କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଭଗବାନଙ୍କୁ ଦୁଇପଦ ପାବନ ନାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୋଲାନ୍ଦକନ୍ଦ ଭଗବାନ କି। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ତ ସଜ୍ଜନ ବୃନ୍ଦ, ଦୋଳଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀ ରାଧାକୃଷ୍ଣ ଭଗବାନଙ୍କୁ, ଶ୍ରୀ ରାଧାରାଣୀଙ୍କୁ, ବୃନ୍ଦାବନ ବିହାରୀଲାଲଙ୍କୁ ଏ ସମଗ୍ର ଭାରତ ବର୍ଷରେ ଫାଲ୍ଗୁନ ମାସ ଦଶମୀ ଠାରୁ ଚତୁର୍ଦ୍ଦଶୀ ଯାଏଁ ଦୋଳବେଦୀରେ ଦର୍ଶନ କରୁଛନ୍ତି। ଏହି ରାଧାକୃଷ୍ଣ ମହାପ୍ରଭୁଙ୍କୁ ଦର୍ଶନ କରିବା ଫଳରେ ମନ ଭିତରେ ଥିବା ସମସ୍ତ ଦୁର୍ବାସନାର ଦୂରୀଭୂତ ହୋଇଯାଏ। କାହିଁକି ଏ ଯେଉଁ ଦୋଳ ପୂର୍ଣ୍ଣମୀ ଉତ୍ସବ ଦ୍ୱାଦଶ ଶତାବ୍ଦୀ ଠାରୁ ଏ ସମଗ୍ର ଭାରତବର୍ଷରେ ସମସ୍ତ ଭକ୍ତ ଲୋକମାନେ, ଭକ୍ତଜନମାନେ ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠା ସହିତ, ପ୍ରେମ ସହିତ, ଭାବ ସହିତ ପାଳନ କରୁଛନ୍ତି। କାହିଁକି ନା ଏ ହୃଦୟ ରୂପକ ଦୋଳବେଦୀ ଉପରେ ସେଇ ରାଧାକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବା ଏବଂ ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ରଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ସମସ୍ତ ଭାବ ହେଉଛି ଏକାକାର। ତେଣୁ ସଜ୍ଜନ ବୃନ୍ଦ, ଏ ଯେଉଁ ଦୋଳ ପୂର୍ଣ୍ଣମୀ ପର୍ବକୁ ପାଳନ କରିବା ପାଇଁ ରାଧାକୃଷ୍ଣ ମନ୍ଦିରରୁ ସୁସଜ୍ଜିତ ବିମାନରେ ରାଧାକୃଷ୍ଣ ମହାପ୍ରଭୁ ସନ୍ଧ୍ୟାବେଳେ ବାହାରନ୍ତି। ଘଣ୍ଟ ବାଜେ, ମୃଦଙ୍ଗ ବାଜେ, ଭେରି ବାଜେ, କାହାଳି ବାଜେ ଏବଂ ଦୋହଡ଼ି ଜଳେ। ଭାରୁଆମାନେ, ଭକ୍ତମାନେ ଘଣ୍ଟା ଘଣ୍ଟ ନାଦରେ ଗଗନ ପବନ ପ୍ରକମ୍ପିତ କରି ଦଶମୀ ଠାରୁ ରାଧାରାଣୀ ଏବଂ ବୃନ୍ଦାବନ ବିହାରୀଲାଲଙ୍କୁ ନଗର ପରିକ୍ରମା କରନ୍ତି। ପ୍ରତ୍ୟେକ ଘରେ ଆନନ୍ଦର ଏକ ରୋଳ ଖେଳିଯାଏ। ସମସ୍ତେ ଦୁଆର ନିକଟରେ କୁମ୍ଭ, ଦୀପ, ଧୂପ, ନୈବେଦ୍ୟ ଏବଂ ଫଗୁକୁ ରଖିଥାନ୍ତି ଏବଂ ଠାକୁର ବିମାନରୁ ଅବତରଣ କରି ଚାଚିର ଭୋଗ କରି ଯାଇଥାନ୍ତି। ତ ସଜ୍ଜନ ବୃନ୍ଦ, ଏ ଯେଉଁ ପର୍ବଟା 4-5 ଦିନ ଧରି ଚାଲିଥାଏ। ପ୍ରତ୍ୟହ ସନ୍ଧ୍ୟାରେ ଠାକୁରମାନେ ବାହାରନ୍ତି ଏବଂ ନଗର ପରିକ୍ରମା କରନ୍ତି, ପୁଣି ମନ୍ଦିରକୁ ଯାଆନ୍ତି। କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ଚତୁର୍ଦ୍ଦଶୀ ଦିନ ରାଜାଗ୍ନି ହୁଏ। ରାଜାଗ୍ନି କେତେଜଣ କହୁଛନ୍ତି, ଯେହେତୁ ଶ୍ରୀକୃଷ୍ଣ ପରମାତ୍ମା ପୁତନାକୁ ବଧ କରିଥିଲେ, ସେଇ ସ୍ମୃତିକୁ ଆଖି ଆଗେ ରଖି ଛତ୍ର ତଳେ ଏକ ପାହାଡ଼ ଆକାରରେ କାଠକୁ ଗଦା କରିଦିଆଯାଏ, ସେଥିରେ ଅଗ୍ନି ସଂଯୋଗ କରିଦିଆଯାଏ ଏବଂ ସେଇଠି ହେଉଛି ପୁତନାର ସଂହାର ହେଲା, ପୁତନାର ପୁରାତରେ ନିଶ୍ଚୟ ହେଲା। ଏଇ କଥା ସମସ୍ତ ଗୌଡ଼ୀୟ ବୈଷ୍ଣବ ଭକ୍ତମାନେ ମନ ଭିତରେ ବିଚାର କରୁଛନ୍ତି। ତାହେଲେ ସଜ୍ଜନ ବୃନ୍ଦ, ଆମେ ଏଇ କଥାକୁ ଆଖି ଆଗରେ ଦେଖିବା ପାଇଁ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଏ ଦୋଳ ପୂର୍ଣ୍ଣମୀ ଉତ୍ସବ ପାଳନ କରାଯାଏ। ହରିରାଜପୁର ଠାରୁ ଆରମ୍ଭ କରି, କୁଲାଡ଼ ଠାରୁ ଆରମ୍ଭ କରି, ଗଞ୍ଜା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତରେ ଡେପୁଟି ମେଲଣ ହେଇଥାଏ, ହରିହରଙ୍କର ଭେଟ ହେଇଥାଏ।
ଅର୍ଥାତ୍ ହରି ଆସନ୍ତି ଏବଂ ହର ଆସନ୍ତି, ବିମାନରେ ଆସି ଏକ ମେଲନ ପଡ଼ିଆରେ ମିଳନ ହୁଅନ୍ତି। ଶଙ୍କର ଭଗବାନଙ୍କର ଆଳତି ହେଇଥାଏ, ବୃନ୍ଦାବନ ବିହାରୀଲାଲଙ୍କର ଆଳତି ହେଇଥାଏ। ଭକ୍ତମାନେ ଏଇ ଅପରୂପ ଆନନ୍ଦକୁ, ଏ ପ୍ରେମ ଭାବକୁ ଅନୁଭବ କରୁଛନ୍ତି, କରି ନିଜ ଭିତରେ ଜୀବ ପରମର ମିଳନ ସତ୍ତାକୁ ଅନୁଭବ କରୁଛନ୍ତି। ତାହେଲେ ସଜ୍ଜନ ବୃନ୍ଦ, ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ଫଳରେ ଏ ଭାରତ ବର୍ଷରେ, ଏ ବଙ୍ଗ ପ୍ରଦେଶରେ ଏ ଦୋଳ ପୂର୍ଣ୍ଣିମା ଉତ୍ସବକୁ ବହୁ ଆଡ଼ମ୍ବର ଲୋକମାନେ ପାଳନ କରୁଛନ୍ତି। କିନ୍ତୁ ଆମେ ଦେଖିବା କାହିଁକି ଏ ଉତ୍ସବଟା ପାଳନ କରାଯାଉଛି, ଏ ଉତ୍ସବ ପାଳନ କରିବା ଭିତରେ ଗୁପ୍ତ ରହସ୍ୟ କ'ଣ ରହିଛି। ଦ୍ୱାପର ଯୁଗର କଥା, ଗୋପୀମାନେ, ଗୋପାଙ୍ଗନାମାନେ ଏବଂ ମା ରାଧାରାଣୀ ଯମୁନା ତଟ ଦେଶରେ ଯାଇ କ'ଣ କରୁଛନ୍ତି? ସ୍ନାନ କରୁଛନ୍ତି। ଯମୁନାର ଜଳ ଭିତରେ ସ୍ନାନ କରୁ କରୁ ମନ ଭିତରେ ଏକ ଆନନ୍ଦ ସୃଷ୍ଟି ହେଇଥାଏ। ତେଣୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶୟନେ, ସପନେ, ଜାଗରଣେ, ଅବଚେତନେ ଚିନ୍ତା କରୁଥିବା ଗୋପାଙ୍ଗନାମାନେ ଜଳ ଭିତରେ କ୍ରୀଡ଼ା କରୁଛନ୍ତି। ଏ କ୍ରୀଡ଼ାରେ ରତ ଥିବା ସମୟରେ ଦିନକର କଥା, ରାଧାରାଣୀଙ୍କର କାନରୁ କାନ ଫୁଲଟା ପଡ଼ିଗଲା ଏବଂ ସେ କାନ ଫୁଲଟା ଯେଉଁ ସୁନାର ହେଇଥିଲା ଏବଂ ସେଇ ଭିତରେ ଏକ ଦେଦୀପ୍ୟମାନ ଜ୍ୟୋତିର୍ଧାରା ଉଦ୍ଭାସିତ ହେଉଥିଲା। ହଠାତ୍ ଏକ କ'ଣ ହେଉଛି, ମାଛ ସେଇ କାନ ଫୁଲଟିକୁ, କାନର ସୁବର୍ଣ୍ଣ ଅଳଙ୍କାରଟିକୁ ଖାଇଦେଲା। ମାଛଟି ବୁଲୁଛି, ସେଇ ଜଳ ଭିତରେ ସଞ୍ଚାର କରୁଛି। ସେଇ ସମୟରେ ଆକାଶରୁ ଏକ ଚିଲ ଆସି ମାଛକୁ ନେଇ କ'ଣ ଶୂନ୍ୟକୁ ଚାଲିଗଲା। ବୁଲି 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 ଚିଲ ଗୋଟେ ଗଛ ଉପରେ ବସିଲା ଏବଂ ସେ ମାଛକୁ ଖୁମ୍ପିଲା। ତ ମାଛକୁ ଯେତେବେଳେ ବାରମ୍ବାର ଖୁମ୍ପିଲା, କିଛି ଅଂଶ ଖାଇଦେଲା ପରେ ସେଇ ସୁନାର ଅଳଙ୍କାରଟି ଗୋଟେ କଦମ୍ବ ଗଛ ମୂଳେ ପଡ଼ିଲା। ସେହି ସମୟରେ ଗୋପାଳ ପିଲାମାନେ, ଗୌଡ଼ ପିଲାମାନେ ଗାଈ ଚରାଉଥିଲେ। କାହ୍ନାକୁ ପଚାରିଲେ, କାହ୍ନା, ଏ ଅଳଙ୍କାରଟି କାହାର, ତୁ ଟିକେ ଦେଖିଲୁ? ସେଇ ସମୟରେ ତ ଜଣାଗଲା ଗୋପାଳ ପିଲାମାନେ ଦୁହୁଡ଼ି ଲଗେଇ ଏବଂ କ'ଣ ଦୀପ ଲଗେଇ ଖୋଜିବାକୁ ଲାଗିଲେ ଏବଂ ସେ ଅଳଙ୍କାରଟି କାହାର, କେଉଁ ନାରୀର କାନରେ ଅଳଙ୍କାରଟା ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ ଭକ୍ତର ଗୁରୁତ୍ୱକୁ ବଢ଼ାଇବା ପାଇଁ, ଭକ୍ତାର ଗୁରୁତ୍ୱକୁ ବଢ଼ାଇବା ପାଇଁ ଭଗବାନଙ୍କର ଏ ହେଉଛି ଏକ ବିଚିତ୍ର ଲୀଳା। ତାହେଲେ ଏ ଯେଉଁ ଲୀଳାକୁ ପାଳନ କରିବା ପାଇଁ ଗୋଟିଏ ଆଡ଼େ କ'ଣ କରାଯାଏ? ଠାକୁରମାନଙ୍କ ନିକଟରେ ଫଗୁ ପୂଜା କରାଯାଏ ଏବଂ ଋତୁରାଜ ବସନ୍ତର ଆଗମନରେ ଏ ପ୍ରକୃତି ରାଣୀ ହସୁଥାଏ। ସେଇ ହସର ପର୍ବ ମଧ୍ୟରେ ସେଇ ଫଗୁର ପର୍ବ ଆରମ୍ଭ ହୋଇଥାଏ ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ପର୍ବ ଚାଲିଥାଏ ଏବଂ ବୃନ୍ଦାବନରେ 16 ଦିନ ଧରି ଏହି ପର୍ବ ଚାଲିଥାଏ। ସମସ୍ତଙ୍କ ମନରେ କେବଳ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଚିନ୍ତାଧାରା ବଳବତ୍ତର, ସମସ୍ତେ କୀର୍ତ୍ତନ କରନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ତ ଆଗକୁ ଦେଖିବା ଭକ୍ତମାନେ କିଭଳି ଭାବରେ ଭକ୍ତିମତାର ସହିତ ମଜି ଯାଉଛନ୍ତି। ତାହେଲେ ସଜ୍ଜନ, କୀର୍ତ୍ତନ ଚାଲିଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ସଜ୍ଜନ ବୃନ୍ଦ, ଏ ଦୋହଡ଼ିକି ଧରି, ଏ ଦୀପକୁ ଧରି ଯେହେତୁ ଚତୁର୍ଦିଗରେ ଗୋପର ବ୍ରଜର ବୁଲିଲେ ଗୋପାଳମାନେ, ସଙ୍ଗରେ କ'ଣ ଥିଲେ? ବୃନ୍ଦାବନ ବିହାରୀ ଲାଲ। ଯାଇ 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 ଦେଖିଲେ ଗୋଟିଏ ଜାଗାରେ କ'ଣ ହେଇଛି, ରାଧାଙ୍କର କାନ ଫୁଲଟେ ନାହିଁ। ଅର୍ଥାତ ରାଧାରାଣୀଙ୍କୁ ପଚାରିଲେ, ମା ରାଧାରାଣୀ, ଏ କାନ ଫୁଲଟି କାହାର? କହିଲେ, ଆରେ, ଏ କାନ ଫୁଲ ତୁମ ପାଖକୁ ଆସିଲା କିଭଳି ଭାବରେ? କହିଲେ, ଦେଖ, ଏ କାନ ଫୁଲ ହେଉଛି ମୋର। ଦିନେ କ'ଣ କରୁଥିଲି, ଜଳ କ୍ରୀଡ଼ା କରୁ କରୁ ଜଳ ଭିତରେ କାନ ଫୁଲଟି ପଡ଼ିଯାଇଥିଲା। ତାହେଲେ ଆଜି ଯାହା ଜୀବନର ହଜିଯାଇଛି, ଯାହାକୁ ଆମେ ଖୋଜି ପାଇପାରୁନେ, ତାକୁ ଆମେ ପାଇବା ପାଇଁ ତାହେଲେ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିବା ଦରକାର। ଯେଭଳି ଭାବରେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରି ଆତ୍ମହରା ହେଇଯାଆନ୍ତି, ଠିକ୍ ସେଭଳି ଭାବରେ ଏ ଚନ୍ଦନ ସମୟରେ ମଦନ ମୋହନଙ୍କୁ ଦର୍ଶନ କରି ଭକ୍ତମାନେ ଯେଭଳି ଭାବରେ ଆତ୍ମବିଭୋର ହେଉଛନ୍ତି, ଠିକ୍ ସେଭଳି ଭାବରେ ଆଜିର ପର୍ବ ହେଉଛି ଦୋଳ ପୂର୍ଣ୍ଣମୀର ପର୍ବ। ଇଏ ହେଉଛି କ'ଣ? ଫଲ୍ଗୁ ଦଶମୀର ପର୍ବ। ଇଏ ହେଉଛି ଫଲ୍ଗୁର ପର୍ବ। ଏ ଫଲ୍ଗୁକୁ ଦେହରେ ଲଗାଇବା ସଙ୍ଗେ ସଙ୍ଗେ ହେଉଛି ବୈଜ୍ଞାନିକ ଦୃଷ୍ଟିକୋଣରୁ ଶରୀରର ବିଭିନ୍ନ ପ୍ରକାର ଚର୍ମ ରୋଗ ସବୁ ଦୂରୀଭୂତ ହୋଇଥାଏ। ତେଣୁ ଗୋଟିଏ ପୁରାଥରେ ପର୍ବ ହେଉଛି ଦୋଳ ପୂର୍ଣ୍ଣମୀ ପର୍ବ। ଠାକୁରଙ୍କୁ ଫଗୁ ମଧ୍ୟ ପୂଜା କରାଯାଏ ଏବଂ ସେଇଦିନ ବ୍ରାହ୍ମଣମାନେ ଠାକୁରଙ୍କର ପରିକ୍ରମା ପରେ ଦୋଳବେଦୀ ନିକଟରେ ବସି ପାଞ୍ଜି ପାଠ କରନ୍ତି ଏବଂ ପାଞ୍ଜିରେ ବର୍ଷର କ'ଣ କେତିକି ବର୍ଷା ହେଇଛି, କେତିକି ଅନାବୃଷ୍ଟି ହେବ, କେଉଁ ଅଂଶରେ ଶନି ଅଛନ୍ତି, କେଉଁ ଅଂଶରେ ରାହୁ ଅଛନ୍ତି ଏବଂ ପାଳକ କେମିତି ହେବ, ଶାସକ କିଏ ହେବ, ଅଡ଼ା କାହା ହାତରେ ରହିବ ଏବଂ ଦେଶରେ ଦୁର୍ଭିକ୍ଷ ଇତ୍ୟାଦି ହେବ ନା ନାହିଁ, ସମସ୍ତେ ପ୍ରେମ ସହିତ ଶ୍ରଦ୍ଧା ସହିତ ପାଞ୍ଜିକୁ ପୂଜା କରି। ଏବଂ କ'ଣ ପୂଜା ସାମଗ୍ରୀ, ଗୋଟେ ବିଚିତ୍ର କଥା, ଚଣା, ସାକର ଏବଂ ଆମ୍ବ। ଯେଉଁ ଆମ୍ବ ଚୋପା ଲାଗି ରସ ସୁରକ୍ଷିତ, ରସ ଲାଗି ଟାକୁ ସୁରକ୍ଷିତ, ଟାକୁ ଲାଗି ବୀଜ ସୁରକ୍ଷିତ, ବୀଜ ଲାଗି ସୃଷ୍ଟି ସୁରକ୍ଷିତ। ତ ଠାକୁରଙ୍କୁ କିଭଳି ଭାବରେ ବଉଳ ଫୁଲର ପୁରା ହଉଛରେ ଯେ ଗଜରା, ଚମ୍ପା ଫୁଲର ଗଜରା ଏବଂ କେତକୀ ଫୁଲର ଗଜରାରେ ଠାକୁରଙ୍କୁ ମଣ୍ଡନ କରାଯାଏ। ହରିହର ଦୁଇ ଜଣଙ୍କର ଭେଟ ହେଉଥାଏ ଏବଂ ସମ୍ମୁଖରେ ସାକ୍ଷୀ ଥାଏ କ'ଣ? ଦୋହଡ଼ି। ରାତି ସାରା ଦୋହଡ଼ିଟି ଜଳୁଥାଏ, ଏଣେ କୀର୍ତ୍ତନ ଚାଲିଥାଏ, ସମସ୍ତେ ଆନନ୍ଦରେ ରହିଥାନ୍ତି। ଏ ହେଉଛି ସାଂସ୍କୃତିକ ପର୍ବ, ଏ ହେଉଛି ସନାତନ ହିନ୍ଦୁ ଧର୍ମର ପର୍ବ, ଏ ହେଉଛି ପ୍ରେମର ପର୍ବ ଏବଂ ହେଉଛି ଭକ୍ତିର ପର୍ବ। ଏହି ପର୍ବକୁ ମନ ଭିତରେ ଆମେ ସଦାସର୍ବା ଯଦି ବଳବତ୍ତର କରିବା, ତାହେଲେ ମାନସ ପଟରେ ଥିବା ସମସ୍ତ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର ଦୂରୀଭୂତ ହେବ ଏବଂ ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି ହେବ। ଏ ଯେଉଁ ଫଗୁକୁ ଲଗାଇବା ସଙ୍ଗେ ସଙ୍ଗେ ଜଣେ ଅନ୍ୟ ଜଣକୁ ମିଠା ଦିଏ, ଜଣେ ଅନ୍ୟ ଜଣକୁ କୋଳାଗ୍ରତ କରେ। ଯେଭଳି ଭାବରେ ଗୋପାଳ ପିଲାମାନେ ସେଇଦିନ ଠାରୁ କାଠି ନାଚ କଲେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ।
ରେ ରାଧେ ଗୋବିନ୍ଦ ଜୟ ରାଧେ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ ରାଧେ।
ଆରେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ ରାଧେ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ ରାଧେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ତାହେଲେ ଯୋଉ ଦୋହୁଡ଼ି ନେଇ କାନ ଫୁଲକୁ ଖୋଜୁଥିଲେ ଏବଂ କାନ ଫୁଲକୁ ରାଧାରାଣୀଙ୍କ ନିକଟରେ ଦେବା ଫଳରେ ଯେଉଁ ଆନନ୍ଦ ହେଇଥିଲା, ତାକୁ ଆଖି ଆଗରେ ରଖି ଏ ଗୋପାଳ ପିଲାମାନେ କାଠିକୁ ଧରି କାଠି ନାଚ କରନ୍ତି ଏବଂ ଚତୁର୍ଦିଗରେ ବୁଲନ୍ତି, ମଝିରେ ଥାନ୍ତି ଶ୍ରୀକୃଷ୍ଣ ପରମାତ୍ମା। ଅର୍ଥାତ୍ ଆମ ଶରୀରର କେନ୍ଦ୍ରବିନ୍ଦୁରେ ଯେଉଁ ପରମାତ୍ମା ଅଛନ୍ତି, ସେଇ ପରମାତ୍ମାଙ୍କୁ ଦୋଳ ଭିତରେ ଦର୍ଶନ କଲା ଭଳି ଗୋପାଳ ପିଲାମାନେ କଲେ, ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ମଝି ରଖି ତାର ଚତୁର୍ଦିଗରେ କ'ଣ କଲେ? ପରିକ୍ରମା କଲେ। ତାହେଲେ ସଜ୍ଜନ ବୃନ୍ଦ, ଆଜିର ଗୁରୁବାଣୀ, ଯୌବନ ଓ ସମୟ ଅପେକ୍ଷା କରେ ନାହିଁ, ସେ ଅବିରାମ ଗତିରେ ଚାଲିଥାଏ। ତେଣୁ ସମୟ ଯେ ସଂକ୍ଷିପ୍ତ, ଜୀବନ ରାସ୍ତାରେ କେତେବେଳେ କଟିଯିବ ତାକୁ ଆଖି ଆଗରେ ରଖି ଆମେ ଚାଲିବା ଆବଶ୍ୟକ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।